ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି? ଯଦି କରିଥିଲେ, ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୀରବ କାହିଁକି? 19 ମିନିଟ୍ ଉଡ଼ାଣର ସମ୍ପୂର୍ଣ୍ଣ ଭିଡ଼ିଓ ଜାରି କାହିଁକି କରାଯାଉନି? ଆଜି କିଛି ଏଭଳି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଚାରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଏମ୍ଓର ନୀରବତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଥିବା କହିଛନ୍ତି ପ୍ରଦୀପ। ମୁଖ୍ୟତଃ ପାଞ୍ଚଟି ପ୍ରଶ୍ନକୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପ୍ରକୃତରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି? ଯଦି ମୁଖ୍ୟମନ୍ତ୍ରୀ 19 ମିନିଟ୍ରେ ପରିଦର୍ଶନ କରିଥିଲେ, ତେବେ କେଉଁ ଅଞ୍ଚଳ ବୁଲିଥିଲେ? ମୁଖ୍ୟମନ୍ତ୍ରୀଙ୍କ ସହିତ କେଉଁ କେଉଁ ଅଫିସର ଗସ୍ତ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତରେ ସମସ୍ତ ଭିଡ଼ିଓ କପି ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ବୟସାଧିକ କାରଣରୁ ତାଙ୍କ ସହିତ ଡାକ୍ତରୀ ଟିମ୍ ଯିବା କଥା, ତେଣୁ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେଉଁ ଡାକ୍ତର ଯାଇଥିଲେ ସେ ନେଇ ମଧ୍ୟ ତଥ୍ୟ ଦିଆଯାଉ। ଏୟାରପୋର୍ଟ ଅଥରିଟି ପକ୍ଷରୁ ହେଲିକପ୍ଟର 19 ମିନିଟ୍ ଉଡ଼ାଣ କରିଥିବା କୁହାଯାଉଛି। ତେବେ ଏହି 19 ମିନିଟ୍ରେ କ'ଣ ବିମାନ ବନ୍ୟାଞ୍ଚଳ ଗସ୍ତ କରିବା ସମ୍ଭବପର ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଆରଟିଆଇ ରିପୋର୍ଟକୁ ନେଇ ଓଟିଭିରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ସମ୍ପର୍କିତ ଖବର ପ୍ରସାରଣ କରାଯାଇଥିଲା।
ଚିଫ୍ ମିନିଷ୍ଟର ଯେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି, ଏଟା ସତ ନା ମିଛ? ନମ୍ବର 1। ନମ୍ବର 2, ଯଦି କରିଥିଲେ 19 ମିନିଟ୍ ଭିତରେ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିଥିଲେ, ତାପରେ ଆମେ ତାର କାଲକୁଲେସନ୍ ଦେବୁ। ନମ୍ବର 3, ମୁଖ୍ୟମନ୍ତ୍ରୀ ସହିତ ସେ ହେଲିକପ୍ଟର କେଉଁ ଅଫିସରମାନେ ଗସ୍ତ କରିଥିଲେ, କିଏ ତାଙ୍କୁ ଟେକ୍ନିକାଲ ଗାଇଡାନ୍ସ ଦେଇଥିଲେ, କେଉଁ ଡକ୍ଟର ବି ଥିଲେ ସାଙ୍ଗରେ, ସେ କଥା ବି କହିବା ଦରକାର। କାରଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ସହିତ ସଦାବେଳେ ଗୋଟେ ଡକ୍ଟର ରହିବ, ଡକ୍ଟର ଟିମ୍ ରହିବ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ସମ୍ବନ୍ଧର ସମସ୍ତ ଭିଡ଼ିଓ, କାରଣ ଭିଡ଼ିଓଟା ଦେଖିନି, ଛୋଟିଆ ଗୋଟେ ଭିଡ଼ିଓଟା କ୍ଲିପ୍ଟା ଆପଣମାନେ ବଜେଇଥିଲେ ସବୁ ଆମେ ଦେଖିଛୁ। ଓନ୍ଲି ଗୋଟେ ସ୍ଲାଇଡ୍ ହେଇକିରି ଫଟୋଟା ଦିଆଯାଇକିରି ପାଣି କିଛି ଦେଖାଯାଉଛି ସେ ଭିଡ଼ିଓରେ। ଏବଂ 19 ମିନିଟ୍ର ଟୋଟାଲ ଭିଡ଼ିଓ ରେକର୍ଡ଼ିଂ ହେଇଛି। 19 ମିନିଟ୍ର ଯେଉଁ ଟୋଟାଲ ଭିଡ଼ିଓ ରେକର୍ଡ଼ିଂ ହେଇଛି, ସେ ଭିଡ଼ିଓ ରେକର୍ଡ଼ିଂର ଚିତ୍ର ବି ମଧ୍ୟ ଦିଆଯାଉ। କିନ୍ତୁ ବନ୍ୟାଞ୍ଚଳ ପରିଦର୍ଶନ ତ ହାଇ ସ୍ପିଡ଼ରେ ହୁଏନି। ଗୋଟେ ଆପଣ ମାଲକାନଗିରି ଯିବେ, ସ୍ପିଡ଼ରେ ଯିବ, କିନ୍ତୁ ବନ୍ୟାଞ୍ଚଳ ପରିଦର୍ଶନ ସ୍ଲୋ ଯିବ, ତଳେ ଯିବ, ତେଣୁକରି ମୁଭମେଣ୍ଟଟା ବହୁତ ସ୍ଲୋ ହେବ। ତେଣୁ ଆପଣ ହାରାହାରି 100 କିଲୋମିଟର ମାଇନସ୍ କରିକିରି ବି ଆପଣ ଚିନ୍ତା କରିପାରନ୍ତି କେତେ ହେବ। ଆମେ କେବେ ହେଲେ ଗୋଟେ ସତଟାକୁ ଆମେ ଲୁଚେଇ ଦେଲେ ହେବ ନାହିଁ। କେଉଁ ସାମ୍ବାଦିକକୁ ଆକ୍ରମଣ କରିଦେବା, କେଉଁ RTI ହାଣିଦେବା, କାହା ନାଁରେ ଫଲ୍ସ ହେଲେ କରିଦେବା, ଏଇଟା ସମସ୍ୟାର ସମାଧାନ ନୁହେଁ। ଆମେ ଲୋକଙ୍କୁ ସଠିକ୍ ତଥ୍ୟ ଦେବୁ। ଲୋକଙ୍କୁ ବିଭ୍ରାନ୍ତି କରିବା, ଭୁଲ ତଥ୍ୟ ଦେବା, ମିଛ ପ୍ରଚାର କରିବା, ବିଭ୍ରାନ୍ତିମୂଳକ ଉନ୍ମାଦନା ସୃଷ୍ଟି କରିବା, ଏଇଟା ଲକ୍ଷ୍ୟ ନୁହେଁ।